ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଜବ୍ ନୋଟିଫିକେସନ୍ର କିଛି ଡିଟେଲ୍ସ। ତ ଆପଣ ଜାଣିଥିବେ, OSSSC ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଗୋଟେ କମ୍ବାଇନ୍ଡ ପୋଷ୍ଟ ବାହାରିଛି, ଯେଉଁଟାକି ଆପଣଙ୍କର ଗୋଟେ ବହୁତ ମାତ୍ରାରେ ବାହାରିଛି। କିନ୍ତୁ ତାର ଅଫିସିଆଲ ନୋଟିଫିକେସନ୍ ସମ୍ପୂର୍ଣ୍ଣ ଭାବେ ଆସିନି। କିନ୍ତୁ ଯେତିକି ବି ନୋଟିଫିକେସନ୍ ଆସିଛି ବା କିନ୍ତୁ ସେଇଟା ଅଫିସିଆଲ ୱେବସାଇଟ୍ରେ ଡିଟେଲ୍ ନୋଟିଫିକେସନ୍ ଶୋ କରିନି। କିନ୍ତୁ ଯାହା ବି ଆମେ ନୋଟିଫିକେସନ୍ ଜାଣିଛେ, ତା ମଧ୍ୟରେ ଆପଣଙ୍କୁ ଡିଟେଲ୍ସ କହିବାକୁ ଚାହେଁ କ'ଣ କ'ଣ ଜବ୍ ବାହାରିଛି ଆଉ କାହାର ଜବ୍ କେତେ ବାହାରିଛି, ଆଉ ସେଥିରେ ସାଲାରୀ ଆପଣଙ୍କର କେମିତି ରହିବ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କେମିତି ରହିବ, ଆଉ ଆପଣଙ୍କର PET ବା ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଯେଉଁଟା PSM ଅଛି ତାହା କେମିତି ରହିବ, ସେଇଟା ଆମେ ଭିଡ଼ିଓରେ ଡିଟେଲ୍ସ ଦେଖିବା। ତ ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯାହା ବି କିଛି ଡାଉଟ୍ ରହିବ ତ ଆପଣମାନେ ମୁଁ ଯେତେବେଳେ ବି PDF notification ଆସିବ, ମୁଁ ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ ସେଇଟା ଆପଣଙ୍କୁ ସେୟାର କରିଦେବି, ଯେଉଁଟାକି ସେକେଣ୍ଡ ଭିଡ଼ିଓ ରହିବ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଆଉ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ବା PSM ବା PET, ଯେଉଁଟା ଆପଣମାନଙ୍କର ଜବ୍ ପାଇଁ ଅଛି, ଏକ୍ସାଇଜ୍ କନେଷ୍ଟବଳ ହେଲା ବା ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ। ତ ସେଇଟାକୁ ଆମେ ଡିସ୍କସନ୍ କରିବା ସେକେଣ୍ଡ ଭିଡ଼ିଓରେ। ତ ଫାର୍ଷ୍ଟ ଭିଡ଼ିଓରେ ଆମେ ଖାଲି ଏତିକି ଜାଣିବା ଯେ କ'ଣ ତାର କ୍ୱାଲିଫିକେସନ୍ ରହିବ ବା କ'ଣ ଆପଣଙ୍କର ଏଜ୍ ଲିମିଟ୍ ରହିବ ବା ଆପଣଙ୍କର ସାଲାରୀ କେତେ, ମନ୍ଥଲି ରେମୁନେସନ୍ କେତେ ରହିବ, ଆପଣଙ୍କୁ କେମିତି ଆପ୍ଲାଏ କରିବାକୁ ପଡ଼ିବ ବା ଆପଣ କ'ଣ କରିଥିଲେ ଜବ୍ ପାଇଁ ଆପ୍ଲାଏ କରିପାରିବେ, ଆପଣ ଏଲିଜିବଲ୍ ହେଇପାରିବେ। ତ ଡିଟେଲ୍ସ ଦେଖିବା ଭିଡ଼ିଓରେ କ'ଣ ଅଛି। ତ ଯଦି ଆମେ ଦେଖିବା, ଆପଣ ଦେଖିବେ ନମ୍ବର ଅଫ୍ ପୋଷ୍ଟ କେତେ ଅଛି ନା ଆପଣଙ୍କର 2841ଟି ପୋଷ୍ଟ ଅଛି। ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଅଛି, ଯେଉଁଟା 2841ଟି ପୋଷ୍ଟ ଏକାଥରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେଉଁଟାକି ଆପଣଙ୍କର OSSSC ବାହାର କରିଛି। ତ ଯଦି ଆମେ ଦେଖିବା, ଏଇଟା ହେଉଛି ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ। ତ ଗ୍ରୁପ୍ ସି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟ ବାହାରେ, ଯେଉଁଟାକି ଆପଣ 6 ବର୍ଷ ପାଇଁ ରହିବ। ଆଉ 6 ବର୍ଷ ପାଇଁ ରହିଲା ଭିତରେ କ'ଣ ହେବ ନା ଯେତେବେଳେ ଆପଣଙ୍କର ପର୍ ଇୟର୍ ଆପଣଙ୍କର ଇନକ୍ରିମେଣ୍ଟ ହେଇ ହେଇ ଚାଲେ, ଯେଉଁଟାକି 10% ଇନକ୍ରିମେଣ୍ଟ ହେଇ ହେଇ ଚାଲେ, ତ 6 ବର୍ଷ ବେଳକୁ ଆପଣଙ୍କର ଇନକ୍ରିମେଣ୍ଟ ହେଇକି ମଧ୍ୟ ସାଲାରୀ ଆପଣଙ୍କର ବଢ଼ି ସାରିଥିବ। ତ ଯଦି ଆମେ ଦେଖିବା କ'ଣ କ'ଣ ପୋଷ୍ଟ ଆପଣଙ୍କର ବାହାରିଛି ନା ଆପଣଙ୍କର ବାହାରିଛି SFS, statistical field survey. ତ ଆପଣ ଜାଣିଥିବେ, ୟା ପୂର୍ବରୁ ଗୋଟେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ନୋଟିଫିକେସନ୍ ଆସିଥିଲା 529 ପୋଷ୍ଟ। ଆପଣମାନେ ଜାଣିଥିବେ, ପ୍ରଥମେ ଯେତେବେଳେ ଆପଣ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ପୂର୍ବରୁ ନୋଟିଫିକେସନ୍ ଆସିଥିଲା, ଆପଣମାନେ ଅଲରେଡ଼ି ବି ଆପ୍ଲାଏ କରିସାରିଥିଲେ। ତ ସେତେବେଳେ ଯାହା ପୋଷ୍ଟ ଥିଲା ସେଇଟା ତ କ୍ୟାନସେଲ୍ ହେଇଯାଇଥିଲା। ତ ସେଇଟାକୁ ମଧ୍ୟ ଇନକ୍ଲୁଡ଼ କରାଯାଇ ଯଦି ଆପଣ ଦେଖିପାରୁଥିବେ, 529 ପୋଷ୍ଟ ସେଥିରେ ଥିଲା, ଏଥିରେ ମଧ୍ୟ 529 ପୋଷ୍ଟ ଅଛି। ତାପରେ ARI ବା ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଅଛି 576 ପୋଷ୍ଟ। ତାପରେ ଦେଖୁଥିବେ ଅମିନ। ତ ଅମିନ ପାଇଁ ଆପଣମାନଙ୍କର ଅଛି 538 ପୋଷ୍ଟ। ଆଉ ଅଛି ଫରେଷ୍ଟ ଗାର୍ଡ଼, ଫରେଷ୍ଟ ଗାର୍ଡ଼ ଅଛି 806 ପୋଷ୍ଟ। ଆଉ ତାପରେ ଲାଷ୍ଟ ଆପଣ ଦେଖିପାରୁଥିବେ ଏକ୍ସାଇଜ୍ କନେଷ୍ଟବଳ, ଯେଉଁଟା ଆପଣଙ୍କର ରହିଛି 392 ପୋଷ୍ଟ। ତ ଏଇସବୁ ପୋଷ୍ଟ ଆପଣଙ୍କର ବାହାରିଛି କେତେ ନା ଟୋଟାଲ୍ 2841 ପୋଷ୍ଟ। ଯଦି ଆମେ ଦେଖିବା ତାର ପେ ସ୍କେଲ୍ କେତେ ରହିଛି, ଯେଉଁ ଆପଣଙ୍କର ପୋଷ୍ଟ ରହିଛି ତାର ସବୁ ପେ ସ୍କେଲ୍ କେତେ ରହିଛି, ତ ଆମେ ଦେଖିବା ଦୁଇଟା ପେ ସ୍କେଲ୍ ଆପଣଙ୍କର 18,000 ରହିଛି, ଯେଉଁଟା ହେଉଛି ଆପଣଙ୍କର SFS। SFSର ଆପଣଙ୍କର ଅଛି 18,000 ପେ ସ୍କେଲ୍, ଆଉ ଅଛି ଅମିନର 18,000। ଆଉ ବାକି ତାକୁ ଦୁଇଟା ଛାଡ଼ିଦେଲେ ଆଉ ସବୁ ଆପଣଙ୍କର ରହିଛି 19,900 ପେ ସ୍କେଲ୍ ଆପଣଙ୍କର ଆରମ୍ଭ ହୋଇଛି। ତ 18,000 ହେଇଗଲା SFS ଆଉ ଅମିନର, ବାକି 19,900 ପେ ସ୍କେଲ୍ ଆପଣଙ୍କର ରହିଗଲା ଆସିଷ୍ଟାଣ୍ଟ RI, forest guard ଆଉ ଏକ୍ସାଇଜ୍ କନେଷ୍ଟବଳ। ତ ଯଦି ଆମେ ଦେଖିବା ଆପଣଙ୍କର ମନ୍ଥଲି ରେମ୍ୟୁନେସନ୍ ବା ଆପଣଙ୍କ ମନ୍ଥଲି ପେ କେତେ ରହିବ ବା ମନ୍ଥଲି ସାଲାରୀ ଆପଣଙ୍କ ଫାଷ୍ଟ କଣ୍ଟ୍ରାକ୍ଚୁଆଲ ବେସିସ୍ରେ କେତେ ମିଳିବ, ତ ଫାଷ୍ଟ ଇୟର ଯଦି ଆମେ ହିସାବ କରିବା, ତ ଆପଣଙ୍କର SFS ରହିଯିବ 8,750, ARI ବା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଆପଣଙ୍କର 8,880, ଅମିନ ଯଦି ଆପଣ ଦେଖିବେ 8,750, ଆଉ ସବୁ 8,880। ତ ଏଇଟା ହେଉଛି ଆପଣଙ୍କର ଫାଷ୍ଟ ଇୟରର ମନ୍ଥଲି ରେମୁନେସନ୍, ଯେଉଁଟାକି ଆପଣଙ୍କୁ ଷ୍ଟାର୍ଟିଂରୁ ମିଳିବ ଆପଣଙ୍କ ସାଲାରୀ। ଏଇଭଳି ଭାବରେ ଆପଣଙ୍କ ସାଲାରୀ ଅଛି। ତ ଏଇସବୁ ପୋଷ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ହେବା, ଏଜ୍ ଆପଣଙ୍କୁ କେତେ ହେଇଥିବା ଦରକାର, ଏଜ୍ର ଲିମିଟ୍ ବା କ୍ୱାଲିଫିକେସନ୍ ଆମେ ଦେଖିବା। ତ ଯଦି ଆମେ ତାର ଏଜ୍ କଥା ଦେଖିବା ଯେ କେଉଁ ଏଜ୍ରୁ କେଉଁ ଏଜ୍ ଭିତରେ ଆପଣ ତାକୁ ଆପ୍ଲାଏ କରିପାରିବେ, SFS ପାଇଁ ଯଦି ଦେଖିବା, ତ ଆପଣଙ୍କର SFS ପାଇଁ ରହୁଛି 21ରୁ 32 ବର୍ଷ, ଆସିଷ୍ଟାଣ୍ଟ RI ପାଇଁ 21ରୁ 32, ଅମିନ ପାଇଁ 21ରୁ 32, ଏକ୍ସାଇଜ୍ କନେଷ୍ଟବଳ ପାଇଁ 21ରୁ 32, ମାତ୍ର ଫରେଷ୍ଟ ଗାର୍ଡ଼ ପାଇଁ 18ରୁ 32 ବର୍ଷ। କ'ଣ ଦେଖିଲେ ନା ସବୁ ପୋଷ୍ଟ ପାଇଁ 21ରୁ 32 ବର୍ଷ ଅଛି, କାହାକୁ ଛାଡ଼ିଦେଲେ ନା ଫରେଷ୍ଟ ଗାର୍ଡ଼ ପାଇଁ। ତ ଫରେଷ୍ଟ ଗାର୍ଡ଼ରେ କ'ଣ ଅଛି ନା ମିନିମମ୍ ଆପଣଙ୍କର ଏଜ୍ ଅଛି 28 ବର୍ଷ, ଯେଉଁଟାକି ସରି 18 ବର୍ଷ, ଯେଉଁଟାକି ଆପଣଙ୍କୁ କେବେ ସୁଦ୍ଧା ହେଇଥିବା ଦରକାର ନା ଆଜ୍ ଅନ୍ 1/1/2021। ତ 1/1/2021 ସୁଦ୍ଧା ଆପଣଙ୍କୁ ଏଇ ମିନିମମ୍ ଏଜ୍ଟା କ୍ୱାଲିଫାଇ କରିପାରୁଥିବା ଦରକାର। ତ ଆପଣଙ୍କୁ ଯଦି 1/1/2021 ସୁଦ୍ଧା ଏତିକି ବର୍ଷ ହେଇସାରିଛି, ତ ଆପଣ ଏଇ ରିଲେଟେଡ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆମେ କ୍ୱାଲିଫିକେସନ୍ କଥା ଦେଖିବା, ତ SFS ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଅଛି ନା 10+2। ତ 10+2 ଲେବୁଲରେ ଆପଣଙ୍କୁ +2 ପାସ୍ କରିଥିବା ଦରକାର। କେଉଁଥିରେ ହେଇଥିବ ନା ସେଇ ଆପଣଙ୍କର CHSE, CBSE, ICSE ବା ଇକ୍ୱିଭାଲେଣ୍ଟ ଯେକୌଣସି ବୋର୍ଡ଼ ଦ୍ୱାରା ଆପଣ ମଧ୍ୟ କ'ଣ 10+2 ୱେରେ ଆପଣ +2 ପାସ୍ କରିପାରିଥିବା ଦରକାର। ତାପରେ ARI ବା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ମଧ୍ୟ କ'ଣ ଆପଣଙ୍କର ସେଇ +2 ରହିବ 10+2 ୱେରେ। ତା ସହିତ କ'ଣ ଯଦି ଆପଣ ଇକ୍ୱିଭାଲେଣ୍ଟ କୋର୍ସ କରିଛନ୍ତି ତା ଭଳିଆ କିଛି ବା କିଛି ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ କରିଛନ୍ତି ବା ଆପଣ କିଛି ଭୋକେସନାଲ, ଆପଣ କିଛି କ୍ୱାଲିଫାଏଡ୍ ସାର୍ଟିଫାଏଡ୍ ଇନଷ୍ଟିଚ୍ୟୁଟ୍ରୁ ଭୋକେସନାଲ ଟ୍ରେନିଂ ନେଇଛନ୍ତି ବା ଟେକ୍ନିକାଲ ଏଜୁକେସନ୍ ଆପଣଙ୍କର ଅଛି, ତାହେଲେ ଆପଣ ମଧ୍ୟ ARI ବା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଆପ୍ଲାଏ କରିପାରିବେ। ତାପରେ ଯଦି ଆମେ ଦେଖିବା ଅମିନ ପୋଷ୍ଟ ପାଇଁ, ତ ଅମିନ ପାଇଁ କ'ଣ ନା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଯାହା କ୍ୱାଲିଫିକେସନ୍ ଅଛି ସେଇଟା ରହିଥିବା ଦରକାର। ତା ସହିତ ଆପଣଙ୍କର ନା କ'ଣ ନା କମ୍ପ୍ୟୁଟର ନଲେଜ ରହିଥିବା ଦରକାର, ଏକ୍ସଟ୍ରା ନଲେଜ ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ରହିଥିବା ଦରକାର। କେଉଁଥିପାଇଁ ନା ଅମିନ ପାଇଁ। ଯଦି ଫରେଷ୍ଟ ଗାର୍ଡ଼ ପାଇଁ ଦେଖିବା ଆଉ ଏକ୍ସାଇଜ୍ କନେଷ୍ଟବଳ ପାଇଁ ଦେଖିବା, ତ ଦୁଇଟାକ ପାଇଁ ଗୋଟେ ମିନିମମ୍ କ୍ୱାଲିଫିକେସନ୍ ଅଛି ଆପଣଙ୍କର ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ ପାଇଁ, ଯେଉଁଟା ହେଉଛି ଆପଣଙ୍କର ମିନିମମ୍ 10th pass. ତ ଆପଣ ଯଦି 10th pass କରିଛନ୍ତି, ତାହେଲେ ଏଇ ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ ପାଇଁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ଯେଉଁମାନଙ୍କୁ ଏଇ ବୟସ ସୁଦ୍ଧା ପୂର୍ବରୁ ଯେତେବେଳେ ନୋଟିଫିକେସନ୍ ବାହାରିଥିଲା ଆପ୍ଲାଏ କରିପାରୁନଥିଲେ, ତ ସେମାନେ ଯଦି ଏ ସୁଦ୍ଧା ବୟସ ହେଇଯାଏ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏଇଟା ଆପ୍ଲାଏ କରିବା ପାଇଁ ଆପଣଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ତ ଦେଖିପାରୁଥିବେ, ମୁଁ ନୋ ଫିସ୍, ନୋ ଫିସ୍ ଆପଣଙ୍କୁ ଶୋ କରିଛି ଏଇଥିପାଇଁ ଯେ ଏଥିପାଇଁ କୌଣସି ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏକ୍ଜାମ୍ ଆପ୍ଲାଏ କରିବା ପାଇଁ ଆପଣ ମାଗଣାରେ ମଧ୍ୟ ଆପ୍ଲାଏ କରିପାରିବେ। ତ ଏଇଟା ଗଲା ତାର ଏଜ୍ ଆଉ କ୍ୱାଲିଫିକେସନ୍ ବିଷୟରେ। ତ ଯଦି ତାର ଆପ୍ଲାଏ ଡେଟ୍ ଦେଖିବେ, ତ ଆପ୍ଲାଏ ଡେଟ୍ କେବେଠୁ ଷ୍ଟାର୍ଟ ହେଇଯାଉଛି ନା 1/10/2021, ମାନେ ଏଇ ଅକ୍ଟୋବର 1ରୁ ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଯାଉଛି। ଆଉ କେଉଁ ପର୍ଯ୍ୟନ୍ତ ରହିଛି ସେଇଟା ଆପଣଙ୍କର ନା 21/10/2021। ଅକ୍ଟୋବର 1ରୁ ଅକ୍ଟୋବର 21 ପର୍ଯ୍ୟନ୍ତ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଟାଇମ୍ ମିଳିବ। ତ ଯେଉଁମାନେ ବି ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଡେରି ନକରି ଶୀଘ୍ର ଏଇ ଟାଇମ୍ ଭିତରେ ଆପ୍ଲାଏ କରିନିଅନ୍ତୁ, କାରଣ ଆପଣ ଜାଣିଥିବେ ବେଳେବେଳେ ସାଇଟ୍ ସ୍ଲୋ ରହେ। ତେଣୁ ଯେତେ ଶୀଘ୍ର ହେଉଛି ଆପଣ ଆପ୍ଲାଏ କରିଦିଅନ୍ତୁ। ତ ଯଦି ଆମେ ଦେଖିବା ୟା ପରେ ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ଅଛି। ତ ବର୍ତ୍ତମାନ ଆମେ ତାର ଯଦି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦେଖିବା, ତ କ'ଣ ରହିଛି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦେଖିବା, ତାର ଗୋଟେ ପେପର ରହିଛି। ତ ଆପଣଙ୍କୁ ଏଥିରେ ଗୋଟେ ପେପର ମିଳିବ, ଯେଉଁଥିରେ ଆପଣଙ୍କର ସେକ୍ସନ୍ ରହିବ କ'ଣ arithmetic, GK, English, Odia and computer. ଆପଣଙ୍କର ଏଇ ପାଞ୍ଚଟା ସେକ୍ସନ୍ ରହିବ। ତ ପ୍ରତି ସେକ୍ସନରୁ କେତେ କେତେ କୋଶ୍ଚିନ୍ ଆସିବ? ଏରିଥମେଟିକ୍ରୁ 40, ଜିକେ 40, ଇଂଲିଶ 40, ଓଡ଼ିଆ 20 ଆଉ କମ୍ପ୍ୟୁଟର 40 ମାର୍କର କୋଶ୍ଚିନ୍ ଆସିବ। ତ ମ୍ୟାକ୍ସିମମ୍ ମାର୍କ ଯଦି ଆପଣ ଦେଖିବେ, ପର୍ କୋଶ୍ଚିନ୍ ଆପଣଙ୍କୁ ଗୋଟେ ମାର୍କ ରହିଛି। ତ 180ଟା କୋଶ୍ଚିନ୍ ପାଇଁ ଆପଣଙ୍କୁ 180 ମାର୍କ ମିଳିବ। ଆଉ ତାକୁ କରିବା ପାଇଁ ଆପଣଙ୍କୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 3 ଘଣ୍ଟା ଆପଣଙ୍କୁ ଟାଇମ୍ ମିଳିବ। ତ 3 ଘଣ୍ଟା ପାଇଁ ଆପଣଙ୍କୁ 180 ମାର୍କର 180ଟା କୋଶ୍ଚିନ୍ ଆପଣଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ। ବଟ୍ ଏଇଠି ଆପଣ ଗୋଟେ କଥା ମନେ ରଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା ଆପଣମାନଙ୍କ ପାଇଁ ନେଗେଟିଭ୍ ମାର୍କିଂ ଅଛି, 0.5ର ନେଗେଟିଭ୍ ମାର୍କିଂ ଅଛି। ତ ଆପଣ ଯଦି ଗୋଟେ ଭୁଲ କରୁଛନ୍ତି, ତ 0.5ର ଆପଣଙ୍କର ନେଗେଟିଭ୍ ମାର୍କିଂ ରହିବ। ତ ୟାକୁ କ୍ୱାଲିଫାଏ କରିବା ପାଇଁ, ଏକ୍ଜାମ୍ କ୍ୱାଲିଫାଏ ପାଇଁ କ'ଣ ମାର୍କ ରହିଯିବ, ଆପଣଙ୍କ ପରସେଣ୍ଟେଜ୍ କ'ଣ? ଯଦି ଆପଣ ଦେଖିପାରୁଥିବେ, କ୍ୱାଲିଫିକେସନ୍ ପାଇଁ ଆପଣ ଜେନେରାଲ ବା SEBC caste ଯଦି ହେଉଛନ୍ତି, ତ ଆପଣଙ୍କର 35% ଅଛି ମିନିମମ୍ କ୍ୱାଲିଫିକେସନ୍। ଆଉ ଯଦି ଆପଣ ଅଦର ରହୁଛନ୍ତି, ଜେନେରାଲ SEBC ଛାଡ଼ିଦେଲେ SC, ST, OBC ବା ଅଲଗା PWD ବା କିଛି ସ୍ପୋର୍ଟସ୍ ପର୍ସନ୍, ଏକ୍ସ ସର୍ଭିସମ୍ୟାନ୍ ରହୁଛନ୍ତି, ତ ଆପଣଙ୍କୁ ମିନିମମ୍ 30% କ୍ୱାଲିଫାଏ କରିବାକୁ ପଡ଼ିବ। ତ ଏଇ ଦୁଇଟା କ୍ୱାଲିଫାଏ କଲେ ଆପଣ ଏଲିଜିବୁଲ୍ ହେଇପାରିବେ ଫର୍ଦର କ୍ୱାଲିଫାଏ ପାଇଁ। ତ ଏଇ ଏକ୍ଜାମ୍ ଯଦି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦେଖିଲେ, ତ ଏକ୍ଜାମ୍ ଆପଣଙ୍କର କେତେ ହେବାର ଅଛି ନା ଆପଣଙ୍କର ଏଇ ନଭେମ୍ବର 21, 2021ରେ ଆପଣଙ୍କର ଏଇ ଏକ୍ଜାମ୍ ହେବାର ଅଛି, ଯେଉଁଟାକି ନୋଟିଫିକେସନ୍ ଆସିଛି ଯେ 2021 ନଭେମ୍ବର ମାସରେ ଆପଣଙ୍କର ଏହାର ଏକ୍ଜାମ୍ ହେବ। ତ ଇଏ ତ ଗଲା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦେଖିଲେ, ତାର ଏଜ୍ ଦେଖିଲେ, କ୍ୱାଲିଫିକେସନ୍ ଦେଖିଲେ, କେତେ ପୋଷ୍ଟ ଅଛି, କ'ଣ କେତେ ରେମ୍ୟୁନେରେସନ୍ ଅଛି ବା ଆପଣଙ୍କର ସାଲାରୀ ମନ୍ଥଲି କେଉଁ ପେ ସ୍କେଲ୍ ହିସାବରେ ମିଳିବ, କେତେ ଆପଣଙ୍କୁ ଫିସ୍ ଦେବାକୁ ପଡ଼ିବ ଦେଖିଲେ, କିଛି ଫିସ୍ ନାହିଁ। ଷ୍ଟାର୍ଟିଂ ଡେଟ୍ରୁ ଏଣ୍ଡ ଡେଟ୍ କେବେ ଅଛି ଆପଣ ଆପ୍ଲାଏ କରିବା ପାଇଁ, କେବେ ନେଗେଟିଭ୍ ମାର୍କିଂ ଆପଣଙ୍କର କେତେ ଅଛି। ତ ଏଇ ଭିଡ଼ିଓରେ ବାସ୍ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଯେ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ହେଲା ବା ଆପଣଙ୍କର ଫରେଷ୍ଟ ଗାର୍ଡ଼ ହେଲା, ତା ପାଇଁ ଆପଣଙ୍କର ଫିଜିକାଲ କ୍ୱାଲିଫିକେସନ୍ କ'ଣ, PMS ବା PSM ବା PET ଆପଣଙ୍କର କ'ଣ ରହିବ, ଆଉ ସେଥିପାଇଁ ଆପଣଙ୍କର ମାର୍କିଂ କେମିତି କ'ଣ ଅଛି। ତ ସେଇଥିପାଇଁ ସେକେଣ୍ଡ ଭିଡ଼ିଓ ନିଶ୍ଚିତ ଭାବରେ ଦେଖିବେ। ତ ଆଶା କରୁଛି ମୁଁ ଯାହା ବି ଇନଫର୍ମେସନ୍ ପାଇଥିଲି ଆପଣମାନଙ୍କୁ ଜଣାଇଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫୁଲ୍ ଡିଟେଲ୍ସ ନୋଟିଫିକେସନ୍ ସହିତ ପୁଣି ଦେଖା ହେବ ସେକେଣ୍ଡ ଭିଡ଼ିଓ, ଯେଉଁଠି ଆମେ ଡିସ୍କସନ୍ କରିବା ଫରେଷ୍ଟ ଗାର୍ଡ଼ ଓ ଏକ୍ସାଇଜ୍ କନେଷ୍ଟବଳର ଫିଜିକାଲ ମେଜରମେଣ୍ଟ ଆଉ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କେମିତି କ'ଣ ରହିବ ସେ ବିଷୟରେ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।